ଭଦ୍ରକ ସହରସ୍ଥିତ ଭାବଗ୍ରାହୀ ପାଠାଗାର ପରିସରରେ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ସମ୍ବର୍ଦ୍ଧନା। ବିଶ୍ୱ ବିପର୍ଯ୍ୟୟ ବିପଦ ହ୍ରାସ ପାଇଁ ଜାତିସଂଘ ଦ୍ୱାରା ପ୍ରତିଷ୍ଠିତ ମିଳିତ ଅନ୍ତର୍ଜାତୀୟ ସାସାକାୱା ପୁରସ୍କାର ପାଇଁ ସମଗ୍ର ଭାରତ ପାଇଁ ଗୌରବ ଆଣିଛନ୍ତି। ଏଥିପାଇଁ ତାଙ୍କୁ ଓଡ଼ିଶା ବିଜ୍ଞାନ ପରିଷଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ବିଧାୟକ ସଞ୍ଜୀବ ମଲ୍ଲିକ, ବିଧାୟକ ଅଶୋକ ଦାସ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାକୃତିକ ଦୁର୍ବିପାକକୁ କିଭଳି ମୁକାବିଲା କରାଯାଉଛି ସେ ସମ୍ପର୍କରେ କହିଥିଲେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ପରେ ତାଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଥିଲା।
ମିଳିତ ଜାତିସଂଘର ପୁରସ୍କାରଟି ଏହା ଭାରତବର୍ଷକୁ ଗୋଟେ ସ୍ୱୀକୃତି ପ୍ରଦାନ କରିଛି ଯେ ଆମର ଯେଉଁ ସତର୍କ ସୂଚନା ରହିଛି, ଆମର ଯେଉଁ ପାଣିପାଗର ପୂର୍ବାନୁମାନ ରହିଛି, ତାହା ବିଶ୍ୱ ଦରବାରରେ ସମସ୍ତ ଉନ୍ନତ ରାଷ୍ଟ୍ରମାନଙ୍କ ସହିତ ସମକକ୍ଷ ଅଟେ ଏବଂ ଏହା ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ଗୋଟେ ମୂଳ ଲକ୍ଷ୍ୟ ଥିଲା ଯେ କେମିତି ବିଜ୍ଞାନକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା, ବିଜ୍ଞାନକୁ କିଭଳି ସାଧାରଣ ଲୋକମାନେ ବ୍ୟବହାର କରି ଧନଜୀବନର କ୍ଷତିକୁ ରୋକିପାରିବେ ଏବଂ ସେମାନଙ୍କର ସାମାଜିକ ଏବଂ ଆର୍ଥିକ ପ୍ରଗତିରେ ସାହାଯ୍ୟ କରିପାରିବେ। ଆପଣମାନେ ସମସ୍ତେ ଜାଣନ୍ତି କିଭଳି ଭାବରେ ଆମେ ବାତ୍ୟା ହେତୁ ହେଉଥିବା ଜନମୃତ୍ୟୁକୁ ଆମେ ରୋକିପାରିଛନ୍ତି ଏବଂ ଏହା ହେଉଛି ଗୋଟେ ପ୍ରେରଣା। ଆଜି ଯେଉଁ ସମ୍ବର୍ଦ୍ଧନା ଦିଆଯାଇଛି ତାହା ଆଗକୁ ଆହୁରି ଭଲ କାମ କରିବା ପାଇଁ ସୁଯୋଗ ଦେବ ଏବଂ ପ୍ରେରଣା ମଧ୍ୟ ଦେବ।
ଆମ ସଂଗଠନ ଓଡ଼ିଶା ବିଜ୍ଞାନ ପରିଷଦ ରାଜ୍ୟ କମିଟି ପକ୍ଷରୁ ଏ ଭଦ୍ରକରେ ଭାବଗ୍ରାହୀ ପାଠାଗାର କ୍ୟାମ୍ପସରେ ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ତାଙ୍କର ବାର୍ତ୍ତା ଆପଣମାନେ ଦେଖିବେ ଯେ ଭାରତବର୍ଷର ଏକତା, ଭାରତବର୍ଷର ଭାଇଚାରା, ଭାରତବର୍ଷର ଅଖଣ୍ଡତାକୁ ସୁରକ୍ଷା ଦେବା ପାଇଁ ଏବଂ ବିଶେଷ କରି ଅନ୍ଧବିଶ୍ୱାସ କୁସଂସ୍କାର ବିରୁଦ୍ଧରେ ଭାରତବର୍ଷର ବୈଜ୍ଞାନିକ ଚିନ୍ତା ଚେତନାକୁ ବିକାଶ କରିବା ପାଇଁ, ଏକ ପ୍ରଗତିଶୀଳ ବୈଜ୍ଞାନିକ ଭାରତବର୍ଷର ସୁରକ୍ଷା ପାଇଁ ତାଙ୍କର ଯେଉଁ ଉଦ୍ବୋଧନ, ତାଙ୍କର ଯେଉଁ 45 ମିନିଟ୍ସ ଯେଉଁ ଆଲୋଚନା, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ତାକୁ ଆମେ ସ୍ୱାଗତ କରୁଛୁ।